ଶିକ୍ଷା ହିଁ ମହାନତା ବୋଲି ଓ ରାଜ୍ୟ ସରକାର ରାଇଟ୍ ଟୁ ଏଜୁକେସନ ଆଇନକୁ ପ୍ରଣୟନ କରି ଶିକ୍ଷା କ୍ଷେତ୍ର ବା ପ୍ରତ୍ୟେକ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ନିୟମ କରିଛନ୍ତି। କିନ୍ତୁ କିଛି ଅସାଧୁ ସରକାରୀ ବାବୁ ବା ମାଷ୍ଟରମାନେ ନିଜର ବିବେକ ପଣିଆକୁ ଭ୍ରଷ୍ଟ କରି ଅନେକ ଛାତ୍ରଛାତ୍ରୀଙ୍କୁ ବହୁତ ଗାଳିଗୁଲଜ କରି ନିର୍ଦ୍ଧୁମ ମାଡ଼ ମାରିବା ପାଇଁ ପଛାଉନାହାନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପାଷ୍ଟିକୁଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ବିବେକ ମହାପାତ୍ର ସାର୍ ଗତ 1/8/2022 ତାରିଖ ସୋମବାର ଦିନ ଉକ୍ତ ଗ୍ରାମର ନିରଞ୍ଜନ ସୁନାଙ୍କ ପୁଅ ରାକେଶ ସୁନା ବୟସ 12, ବିଜୟ ମାଝୀଙ୍କ ପୁଅ ରାହୁଲ ମାଝୀ ବୟସ 12, ଉକ୍ତ ଦୁଇ କୁନି ପୁଅଙ୍କୁ କି କଥାକୁ ନେଇ ବାଡ଼ି ମାଧ୍ୟମରେ ମାଡ଼ ମାରିବା ପରେ ଉକ୍ତ ଦୁଇ କୁନି ପୁଅମାନେ ନିଜ ମା ବାପାଙ୍କୁ ଜଣାଇଥିଲେ। ତାପରେ ପାଷ୍ଟିକୁଡ଼ି ଡାକ୍ତରଖାନାକୁ ଯାଇ ଚିକିତ୍ସା ହୋଇଥିଲେ। ତା ପରଦିନ ଉକ୍ତ ଦୁଇ ଛୁଆଙ୍କର ମା ବାପା ସ୍କୁଲକୁ ଯାଇ ପଚାରିବାରୁ ସେ କାହାରି କଥାକୁ ଶୁଣିବା ପାଇଁ ନାରାଜ ଓ ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବାରୁ ପରେ ବୁଝାମଣା ହେବ ବୋଲି ପ୍ରଧାନ ଶିକ୍ଷକ କହିଥିଲେ ଏବଂ ଦୁଇ କୁନି ପୁଅ ମାଡ଼ ଭୟରେ ସ୍କୁଲକୁ ପାଠ ପଢ଼ି ଯିବା ପାଇଁ ମା ବାପାଙ୍କୁ ମନା କରିଥିଲେ। ଏଣୁ ତାପରେ ଉକ୍ତ ଦୁଇ କୁନି ପୁଅଙ୍କ ମା ବାପା ଭବାନୀପାଟଣା ସଦର ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏଣୁ ଦେଖିବାକୁ ବାକି ରହିଲା ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ପୋଲିସ ପ୍ରଶାସନ ଉକ୍ତ ଦୋଷୀ ଶିକ୍ଷକଙ୍କୁ କିପରି ଆଇନ ଦଣ୍ଡ ବିଧାନ କରୁଛନ୍ତି। ଯଦି ଏପରି ଅସାଧୁ ସରକାରୀ ମାଷ୍ଟର ବାବୁଙ୍କୁ ଏହାର ଉଚିତ ଦଣ୍ଡ ପ୍ରଶାସନ ନ ଦିଅନ୍ତି, ତାପରେ ଆଗାମୀ ଦିନରେ ଭୟାବହ ସହ ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ମତପ୍ରକାଶ କରିଛନ୍ତି ଏବଂ ଏପରି ଘଟଣାକୁ ଅଞ୍ଚଳବାସୀ ତୀବ୍ରତର ନିନ୍ଦା କରିଛନ୍ତି।
ନା କାନା କେତେ ଶ୍ରେଣୀ ପଢୁଛୁ? 8। ଯେ କାଣା କାଲି କେନ୍ ସାର୍ ଆପଣ ମାନକେ ପିଟଲେ? କେତେ ବାଡ଼ି ଦେଲେ ବାବୁ? ତିନି ବାଡ଼ି ଦେଲେ। ଲୋଲ ବି ହେଇଛେ ନାକି?
ହଁ, ଲୋଲ।
ତାପରେ ମେଡ଼ିକାଲ ଗଲ? ହଁ। ଆର୍ କାଣା ଗାଲି ଗୁଲଜ ବି କଲେ କି? ଗାଲି ଗୁଲଜ ବି କଲେ? ହଉ, ଠିକ୍ ଅଛି ବାବୁ।
ରାକେଶ ସୁନା।
କେତେ ପଢୁଛୁ ବାପା?
ଅଷ୍ଟମ।
ଯେ କାଲି କେନ୍ ଆଜ୍ଞା ତମକେ ପିଟଲେ?
ବିବେକ ସାର୍।
ବିବେକ ସାର୍। କେତେ ବାଡ଼ି ଦେଲେ?
ତିନି ବାଡ଼ି।
ତିନି ବାଡ଼ି ଦେଲେ, ଲୋଲ ଆସିଛେ ନାକି? ତାପରେ ମେଡ଼ିକାଲ ଯାଇଛୁ ତୁଇ? ହଁ, ଆରୁ ତାପରେ ତୋର ମା ବାପା କହିଲୁ କି? ହଁ, ଆର୍ ଗାଲି ଗୁଲଜ ବି କଲେ?
ନାଇଁ।
ହଁ, ହଉ। ତୁଇ କିଛି ଭୁଲ ସେ ସୁନା ଯେନ୍ ଆମର ବାବୁ ଗୋଟେ ଯେନ୍ ଅଛନ୍, ସେ ତାଙ୍କର ଯେନ୍ ଝଗଡ଼ାଝାଟି କେନ୍ ସାର୍ ଜଣେ ଏଇଟା କରିଦେଇଛନ୍ ବୋଲୁଛନ୍, ସେ ଉପରେ କାଣା ଆପଣଙ୍କ ମତ ଦେବେ?
ମୁଁ ତ କାଲି ନଥିଲି ସ୍କୁଲରେ।
ସାର୍।
ଅନୁପସ୍ଥିତ ଥିଲି। ସନ୍ଧ୍ୟା 7-8ଟା ବେଳେ ପହଞ୍ଚିଲି। ବ୍ୟାଙ୍କ କାମରେ ଯାଇଥିଲି କେସିଙ୍ଗା। ଆଉ ଆଜି ଏବେ ଶୁଣିବାକୁ ପାଇଲି ଯେ ଏଟା ତା ବିଷୟରେ ଟିକେ ଆମେ ଇଏ କରିବୁ ଆଉ କ'ଣ ଅଛି ଆଉ କିଛି।
ସାର୍ଙ୍କର ନାଁ କାଣା ସାର୍?
ଆଜ୍ଞାଙ୍କ ନାଁରେ ତ ବିବେକାନନ୍ଦ ମହାପାତ୍ର ନାଁରେ ସବୁ କମ୍ପ୍ଲେନ୍।
କମ୍ପ୍ଲେନ୍ ହେଇଛେ ସାର୍। ଯେ ଆକୁ ଏହାର ତଦାରଖ କାଣା ନେବେ ଆପଣ, ଯେହେତୁ ଗୋଟେ ହେଡ଼ମାଷ୍ଟର, ଏହାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଇଛନ୍?
ସମାଧାନ ମାନେ ଆମର ଷ୍ଟାଫ୍ ଭିତରେ ଆମେ ବୁଝାମଣା କରିକିରି ସେ ପ୍ୟାରେଣ୍ଟସକୁ ଡାକିକିରି ଆମେ ଇଏ କରିବୁ ଆଉ।
ହଉ, ଧନ୍ୟବାଦ।
ନିରଞ୍ଜନ ସୁନା।
ସାର୍, ଆଜି ପାଷ୍ଟିଗୁଡ଼ି ଯେନ୍ ଉଚ୍ଚ ବିଦ୍ୟାଳୟକୁ ଆସିକରି ଯେନ୍ ଏଇଟା କାଣା ଆପଣଙ୍କର ପୁଅକୁ ମାଡ଼ିଛେ ବୋଲବାଟା କେତେ ଦୂର ସତ୍ୟ କଥା ଆଜ୍ଞା?
ସାର୍, ଆମର ଛୁଆ 8 କ୍ଲାସ୍ରେ ପାଠ ପଢୁଛେ। ରାକେଶ ସୁନା। ଆଉ ଇଏ ଦଣ୍ଡମୁକ୍ତ ଅଞ୍ଚଳ ବୋଲେ ଆମର ଛୁଆକେ ଛାଡ଼ିଥିଲୁ। ବିନା ନିର୍ଦ୍ଦୋଷରେ ଟିଚର ନାଇଁ ଗାଈ ଗୋରୁ ଭଳିଆ ମାରି ଦେଇଛନ୍।
ମାରି ଦେଇଛନ୍, ଲୋଲ ବି ଆସିଛେ?
ଆଜ୍ଞା, କଳା କଳା ବସି ଯାଇଛି, ଡକ୍ଟର ଡକୁମେଣ୍ଟସ୍ ବି ଅଛେ।
ଡକ୍ଟର
ଆଡମିଟ୍ କରାହେଇଥିଲା, ସାର୍ଟିଫିକେଟ୍ ବି ଅଛି।
ଯେ ଏବେ ବର୍ତ୍ତମାନ କାଣା ଚାହୁଁଛନ୍, ଜିଲ୍ଲା ପ୍ରଶାସନକେ ଆପଣ କାଣା ନିବେଦନ କରିବେ?
ଆମେ ସ୍କୁଲକୁ ଆସିଥିଲୁ, ପ୍ରଧାନ ଶିକ୍ଷକ ଭେଟଲୁ ନ୍ୟାୟ ଲାଗି। ସେ କିଛି ନାଇଁ କହି ବୁଝମା ବୁଝମା। ସେମାନେ କେବେ ବୁଝବେ? ସେଥିଲାଗି ଆମେ ପ୍ରଶାସନ ପାଖେ ପହଞ୍ଚିବା ଲାଗି ଇଚ୍ଛା ଅଛି।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।